ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସୁଛୁ ଜଗନ୍ନାଥ ଦେଶ, ଜଗନ୍ନାଥ ମାଟି, ପୁରୀ ସାକ୍ଷୀ ଗୋପାଳ। କ'ଣ ଜାଗା ନାଁଟା?
ସାକ୍ଷୀ ଗୋପାଳ ଅଳକମ।
ଅଳକମ।
ଅଳଗମ।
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 ଅଳଗମ 3 ଦିନ ପାଇଁ, 27, 28, 29, 30, 4 ଦିନ ପାଇଁ।
4 ଦିନ।
ସିଫ୍ଟିଂର ଶୁରୁଆତ କାକୁଡ଼ି ଖିଆରୁ ତ୍ରିମୂର୍ତ୍ତି।
ମାନେ ନଗଦ ତୋଳା ହେଲା ଆମର ବିଲରୁ।
କାକୁଡ଼ି।
ଲେମ୍ବୁ, ଲଙ୍କା।
ଆମର ଏବେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଲା। ଟାଇମ୍ ହେଲା 11ଟା 16। ଶୋଇପଡ଼ିଥିଲୁ, ଆମେ ବାହାରୁଛୁ ନୟାଗଡ଼ କ୍ୟାମ୍ପ। ଟୋଟାଲି ମାନେ ଏତେ ଥକା, ବୁଲି ବୁଲି ଥକା, ଘରକୁ ଯିବା ଆସିବା।
ଥକା ନା ତମ ଘରକୁ ଯାଇକି ଥକା? ସେ କଥା ଆଉ କହୁନ, ବୁଲି ବୁଲି ଥକା। ନୟାଗଡ଼ରେ କୁଆଡ଼େ ବୁଲିବାକୁ ଯାଇଛୁ? କୁଆଡ଼େ ତମେ ବୁଲିବାକୁ ଯାଇନୁ, ତମ ଘରକୁ ଯାଇ ଯାଇ ଥକା।
ତ ଆମେ ବର୍ତ୍ତମାନ
ତମେ ମଟନ ଖାଇଲ, ମତେ ମାଛ ଦେଇକି ବୁଲେଇ ଦେଲ।
ମାଛ ଏସିଆନ୍ ପେଣ୍ଟ।
ଏସିଆନ୍ ପେଣ୍ଟ ରଙ୍ଗ ପୂଜା, ତାକୁ ରଙ୍ଗ ଦେଇଦେଇଛି।
ରଙ୍ଗ।
ଏ ରଙ୍ଗ କାହିଁ ଦଉଥିଲ? ଏସିଆନ୍ ପେଣ୍ଟ ମରା ହେଇଛି।
ହଁ, ତ ଆମେ ଜର୍ଣ୍ଣି ଆରମ୍ଭ କରୁଛୁ ଫ୍ରେଣ୍ଡସ୍। ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ଦେଖୁଛନ୍ତି, ତ ଡେଫିନେଟଲି ଆପଣ ଆସିବେ, 4 ଦିନ ଯାତ୍ରା ଦେଖିବେ। ଆଜି ଟିକେ ଶୋଇବା ଭଲ ଭାବରେ ହେଇନି, ସେଥିପାଇଁ ଭଏସ୍ ଟିକେ ଦବି ଯାଇଛି। ଶ୍ରୀଧର ଭାଇ, ପ୍ରଥମେ କାକୁଡ଼ି, ତାପରେ ଆମ୍ବ, ଆମ୍ବ ପରେ ଯିବା ଆଖୁ ରସ। ଆଖୁ ରସ, ଆଖୁ ରସ ପିଇବା ବର୍ତ୍ତମାନ। ଭଏସ୍ ଟିକେ ଦବି ଯାଇଛି ନା, ସେଥିପାଇଁ ଆଜି ଲାଗି ପଟିକି ଆମେ ଥଣ୍ଡା ଜିନିଷ ଖାଇକି ପୁଣି ପଖାଳ ଖାଇବୁ। କାକୁଡ଼ି, କାକୁଡ଼ି ପରେ ଆମ୍ବ, ଆମ୍ବ ପରେ ବର୍ତ୍ତମାନ ଆଖୁ ରସ। ମୁଁ ଆଜି ପ୍ରଥମ ଥର ଦେଖିଲି ଏମିତି ଆଖୁ ମେସିନ୍। ଶ୍ରୀଧର ଭାଇ, ପ୍ରଥମ ଥର ଦେଖିଲି ଏମିତି ଆଖୁ ମେସିନ୍ ଇଲେକ୍ଟ୍ରିକ୍ ବାଲା।
ଫାର୍ଷ୍ଟ ଟାଇମ୍ ଦେଖିଲି। ଯାହା ଫ୍ଲେଭର ଦେବା କଥା ଏଇଠି ଦିଆହଉଛି।
With battery. ଏଟା ହଉଛି।
ମଉସା, ଏ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ଚାଲେ?
ବ୍ୟାଟେରୀ।
ବ୍ୟାଟେରୀ।
କଣ ଯୁଗ ହେଇଗଲା।
ଏଥିରେ ବରଫ ପଡୁଛି ନା କ'ଣ? ବରଫ ପଡୁଛି କି? ବିନା ବରଫ ତ? ଲେମ୍ବୁ କ'ଣ କ'ଣ ସବୁ ଦେଲେ ୟା ଭିତରେ? କ'ଣ କ'ଣ ଦେଲେ ମଉସା?
ଲେମ୍ବୁ।
ହଁ। ଆଉ ଟିକେ ଫ୍ଲେଭର ବଦଳିଯିବ ନା କ'ଣ? ଭଲ ଲାଗିବ କହୁଛନ୍ତି ମଉସା।
କେତେ ଦିନ ହେଲାଣି?
କ'ଣ?
ବ୍ୟାଟେରୀ ଚାଳିତ ଆଖୁ ପେଡ଼ା ମେସିନ୍ ଦେଖନ୍ତୁ, କେବେ ଆସିକି ତା ମଜା ନିଅନ୍ତୁ।
ହଁ, ବ୍ୟାଟେରୀ।
ନିଅନ୍ତୁ।
ଲୁଣ ଦିଅନ୍ତୁ।
ଫ୍ଲେଭର ଗୋଟେ ଲୁଣ ପିଇ ଦିଅ, ସୁଗର ଫ୍ରି।
ତାଙ୍କ ପାଇଁ କହିଦଉଛନ୍ତି।
ପିଇଲା ପରେ ଲେମ୍ବୁ ପତ୍ର।
ବଢିଆ ଲାଗିଲା ତ, ଏ ଟେଷ୍ଟ ଆମେ କେବେ ପାଇନଥିଲୁ।
ନା, ଲେମ୍ବୁ
ପୁରୁଣା କାଳିଆ, ପୁରୁଣା ତାଙ୍କ ପୁରୁଣା ଚିନ୍ତାଧାରା।
ଲେମ୍ବୁ ପତ୍ର ନା? ଲେମ୍ବୁ ପତ୍ର ନା ଟଭା? ମାନେ ଏ ଆଇଡ଼ିଆ ମଉସା ଆପଣଙ୍କୁ କିଏ ଦେଲା, ଏ ଟଭା ପତ୍ର ପକେଇଲେ ଭଲ ଟିକେ ଟେଷ୍ଟ ଲାଗିବ?
ଆଗରୁ ଆମେ ପଣା କରିକି ପିଉ ଯେତେବେଳେ ପକାଉ।
କୋଉ ଜାଗାରେ ଇଏ ଅଛି ଯେ ଆପଣଙ୍କ ମେସିନ୍ ବିକ୍ରି କୋଉଠି କରୁଛନ୍ତି, କୋଉ ଜାଗା?
ଏଇଟା କାକଲମା ତୋଟା ସାହି, କାକଲମା ତୋଟା ସାହି।
ତୋଟା ସାହି।
ନୟାଗଡ଼।
ଇଏ ଆମର ନୟାଗଡ଼ ନା?
ହଁ, ନୟାଗଡ଼। ହଁ।
ନୟାଗଡ଼ରୁ ଆମର ଜଙ୍କିଆ ଯିବା ରାସ୍ତାରେ।
ହଁ ଆଜ୍ଞା।
ଦର୍ପନାରାୟଣପୁର ପାଖାପାଖି।
ହଁ, ଦର୍ପଣପୁର 2 କିଲୋମିଟର ଆଉ।
ଦର୍ପନାରାୟଣପୁର 2 କିଲୋମିଟର, ଦର୍ପନାରାୟଣପୁର 2 କିଲୋମିଟର ପାଖ ଜାଗା। କାଳିଆ ଭାଇ ସେକେଣ୍ଡ ଗ୍ଲାସ୍, ଦ୍ୱିତୀୟ ଗ୍ଲାସ୍ ବର୍ତ୍ତମାନ କାଳିଆ ଭାଇ। ପୁଣି ସେକେଣ୍ଡ ଗ୍ଲାସ୍ ଅଭିମୁଖେ ଆମର ଶ୍ରୀଧର ଭାଇ।
ବରଫ ରଖୁନ ବର୍ତ୍ତମାନ?
ହଁ, ବରଫ ଅଛି।
ସୁଗାର।
ଯିଏ ଖୋଜିବ ନାଇଁ?
ହଁ, ଯିଏ କହୁଛନ୍ତି।
ବର୍ତ୍ତମାନ ମୋର ମଧ୍ୟ ହେବ। ଆକ୍ଚୁଆଲି ଯେଉଁ ମଉସା ଯେଉଁ କହିଲେ ଟଭା ପତ୍ର ଦେଇକି, ସତରେ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ତ କେବେ ପିଇ ନଥିଲି ଏଇ ମେସିନ୍ରେ, ବିଶେଷ କରି ଟଭା ପତ୍ର ଦେଇକି।
ଲେମ୍ବୁ ପତ୍ର ବାସ୍ନାଟା ଟିକେ
ଲେମ୍ବୁ ପତ୍ର ବାସ୍ନା ଟିକେ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଇଛନ୍ତି କମେଣ୍ଟ କରନ୍ତୁ। ଆକ୍ଚୁଆଲି ଭଲ ଲାଗୁଛି, ଟିକେ ଫ୍ଲେଭର ବଦଳି ଯାଉଛି।
ମେସିନ୍ ଅଲଗା, ଫ୍ଲେଭର ବି ଅଲଗା।
ନା, ଆମେ ଲେମ୍ବୁ ପକେଇକି ପିଇଥିବା, କିନ୍ତୁ ପତ୍ର ଟଭା ପତ୍ର, ଟଭା ପତ୍ର, ଟଭା ପତ୍ର ମଉସା ପକାଉଛନ୍ତି ଏଠି।
ଲେମ୍ବୁ ପକେଇକି
ତା ଭିତରେ ପତ୍ର ଦେଲେ ଦେଖନ୍ତୁ, ଲଙ୍କା ମଧ୍ୟ, କଞ୍ଚା ଲଙ୍କା ମଧ୍ୟ।
କଞ୍ଚା ଲଙ୍କା, ଯୋଉ ଅଦା।
ଅଦା, କଞ୍ଚା ଲଙ୍କା, ଅଦା, ଟଭା ପତ୍ର।
ଶ୍ରୀଧର ଭାଇ, ଇଏ କ'ଣ ନେଇକି ଆସିଲ?
ଏଟା ଆମ୍ବ ସଡ଼ା ହେଲା। କୃଷ୍ଣା ବାବୁଙ୍କ ଭାଣିଜୀ ଭଉଣୀ ରହୁଛନ୍ତି ସୁରାଟରେ, ତାଙ୍କ ପାଇଁ ପଠାବ, ସେ ପାଇଁ କିଣା ହେଇଛି। ଇଏ ଯିବ ସୁରାଟ।
ଠିକ ଅଛି। ୱେଲ୍ ୱିଶର ସବସ୍କ୍ରାଇବର ଭାଇ, କୋଉ ଜାଗା ଆମେ ଯୋଉଠି ଆମେ ବର୍ତ୍ତମାନ ଅଛୁ? ମସ୍ତି
ଦପାମୁର।
ଯାତ୍ରା ଦେଖିଛନ୍ତି ବର୍ଷ? ଆମ ଟିମ୍ର କୋଣାର୍କ ଯାତ୍ରା ଦେଖିନାହାନ୍ତି? ଇଟାମାଟି କୋଉ ନାଟକ ଦେଖିଥିଲେ?
ଫାଷ୍ଟ ଦିନ
ଆଖି ଅବୁଝାକୁ ଲୁହ ଅବୁଝା ନା? ଠିକ ଅଛି। ନା, ପରିବେଶ ବହୁତ ବଢ଼ିଆ ହେଇଛି। ଶ୍ରୀଧର ଭାଇ, ଆମେ 6 ଗ୍ଲାସ ଆଖୁପଣା ପିଇବା ପରେ ଆଖୁ ରସ, ପୁଣି ମାନେ ଆମର ବନ୍ଧୁମାନେ ଦେଖା ହେଇଗଲେ ଯାତ୍ରା ପ୍ରେମୀ, ସେ ବାଧ୍ୟ କରୁଛନ୍ତି। ଦେଖନ୍ତୁ, ଦର୍ପ ନାରାୟଣପୁର ପାଖ ଅଞ୍ଚଳ।
ବୋତଲ ଧରି ଠିଆ ହେଇଛନ୍ତି।
ବୋତଲ ଧରି ଠିଆ ହେଇଛନ୍ତି, ମାନେ ତମେ ଫାଇନାଲି ଭାଇ ନ ପିଇବେ ଯଦି ବୋତଲରେ ନେଇକି ଯାଆନ୍ତୁ, ବାଟରେ ପିଇବେ। ତ ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ଭଲ ପାଇବା ବହୁତ ଆମ ପାଇଁ ଖୁସିର କଥା। ଟିକେ ପରିଚୟ ଦିଅନ୍ତୁ ଭାଇ, ଆପଣଙ୍କ ନାଁ କ'ଣ?
ଭାଇ, ମୋ ନାଁ ପୁଷ୍କର ପଢ଼ିଆରୀ, ଆମର ନୟାଗଡ଼ ବଉଳ ସାହି ଆମ ଗାଁ।
ବଉଳ ସାହି, କୃଷ୍ଣ ପରିଡ଼ାଙ୍କ ଗାଁ ନା କୃଷ୍ଣ କବିତା? ବା, କୃଷ୍ଣ ଭାଇଙ୍କ ଗାଁ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ସଞ୍ଜୟ କୁମାର ଦଳବରା, ଡମସାହି।
ସଞ୍ଜୟ କୁମାର ଦଳ ବେଉରା, ଡମସାହି। ଡମସାହି ଏଇ ପାଖାପାଖି ନା? ଧନ୍ୟବାଦ ଭାଇ, ଯାହା ଗୋଟେ ସୁନ୍ଦର ବନ୍ଧୁ ମିଳନ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଇଦିଅ ଆମର ବୋତଲ। ହଁ, ଟଭା ରସ ବି ପଡୁଛି ବୋତଲରେ। ଆମେ ଫାଇନାଲି ପୁରେଇକି ଆମେ ନେଇକି ଯିବୁ ବର୍ତ୍ତମାନ। ମଉସା, ଆମକୁ ଟିକେ ଛାଣିକି ଦେଇଦିଅ ଭଲସେ, ତ ଛାଙ୍କିକି ଦେଇଦିଅ ହେଲା। ଓଡ଼ିଶା ସାରା ପିଇଲା ପରେ ହଁ।
ଆଉ ଗୋଟେ କଥା, ନୟାଗଡ଼ ହଉଛି ଆଖୁ ରସ ପାଇଁ ଫେମସ, ଜାଣିଛ ଏଇଟା?
କେମିତି? ମୁଁ ଜାଣିନଥିଲି।
ନୟାଗଡ଼ରେ ଯେତେବେଳେ ପ୍ରାୟ ଜାଗା ଅଛି, ଶରଣକୁଳ ସେପଟ ଏରିଆ ଏମିତି ଦେଇ ଗଲାବେଳେ ଆଖୁ ମାନେ ବଣ ଥିବ।
କଣ ଚିନି କଳ?
ଆଖୁ ବିଲ ଥିବ, ବିଲ ଭିତରେ ଘଣା ହୁଏ, ଘଣା ପେଲା ଯୋଉ ଆଖୁ ରସ, ଗୁଡ଼ ସବୁ ସେଠି ଘଣାରେ ପ୍ରସ୍ତୁତ ହୁଏ।
ଚିନି କଳ ଚିନି କଳ ଆମ ଆସ୍କାରେ ବି ଅଛି, ଆମର ଗଞ୍ଜାମ ଆସ୍କାରେ ମଧ୍ୟ ଅଛି। ଫାଇନାଲି ଶ୍ରୀଧର ଭାଇର ଆଇଡ଼ିଆ ହେଉଛି, ଭାଇ ବାଧ୍ୟ କରୁଛନ୍ତି, ଯେହେତୁ ଆମେ ତ ପିଇ ପାରିବାନି ବର୍ତ୍ତମାନ, ବାଧ୍ୟ 1 ଲିଟର ଖଣ୍ଡେ ନେଲା ପରେ ରାସ୍ତାରେ ଟିକେ ଟିକେ ପିଇବୁ ଆଉ। ନା, ଆକ୍ଚୁଆଲି ପେଟ ପୁରା ଭର୍ତ୍ତି ହେଇଗଲା, ପେଟ ପୁରା ଜାମ୍। ଧନ୍ୟବାଦ।
ଖରାଦିନେ ଅଂଶୁଘାତ ଏଡ଼େଇବା ପାଇଁ ଦେଖନ୍ତୁ ଏଇଭଳି ଜିନିଷ, ଯେଉଁଭଳି ଜିନିଷ ଆଜି ସକାଳୁ ଆମେ ଚାଲିଛୁ, କାକୁଡ଼ି, ଆମ୍ବ ହେଲା କି ଆମର ତରଭୁଜ ହେଲା,
ସବୁ ପୁରା ଥଣ୍ଡା। ଆଉ ଥଣ୍ଡା ନାଇଁ ନା, ଆଉ
ହେଲା।
ନା, ଆମେ ପିଉନୁ, ତମେ ପିଅ।
ତମେ ପିଇଦିଅ।
ଥଣ୍ଡା। ଆଉ ଏମିତିଆ ଜିନିଷ ୟୁଜ୍ କରନ୍ତୁ, ଅଂଶୁଘାତକୁ ଏଡ଼ାନ୍ତୁ।
ସବୁ ସରିଲା ପରେ ଆମେ ପୁଣି ପଇଡ଼ ପିଇଲୁ। ଶ୍ରୀଧର ଭାଇ ବି ପଇଡ଼ ଗୋଟିଏ ପିଇଲେ, ପୁଣି କହୁଛନ୍ତି ଆମର କ'ଣ ନା ଆମକୁ ପାଣି ବାଲା ଦରକାର, ନାଳି ବାଲା ପଇଡ଼ ଦରକାର ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ପାଣି ବାଲା ପଇଡ଼ ପିଇକି ଆମେ ଚାଲିଲୁ। ଶ୍ରୀଧର ଭାଇ କହୁଛନ୍ତି ତମେ ଏଥର ଗାଡ଼ି ଚଲାଅ। ଆମେ ଚାଲିଛୁ ଏମିତି ପରିବେଶ ପାଖରେ ଟିକେ ଟିକେ ଅଟକି ଯାଉଛୁ, ବିଶେଷ କରି ଗଛ ଫଛ ଦେଖିଲେ ଟିକେ ଅଟକି ଯାଉଛୁ, ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ପାର୍ଟି ଯୋଉଠି ପଡ଼ିଛି ହେଉଛି ସାକ୍ଷୀ ଗୋପାଳ ମନ୍ଦିର।
ସେଇଠୁ ଆଉ
ସାକ୍ଷୀ ଗୋପାଳ ମନ୍ଦିର ପାଖରୁ 8 କିଲୋମିଟର ଦୂର। ଆପଣମାନେ ଦେଖୁଛନ୍ତି ସାକ୍ଷୀ ଗୋପାଳ ମନ୍ଦିର। ମନ୍ଦିର ପାଖରୁ 8 କିଲୋମିଟର ଦୂର ହେଉଛି ଅଳଗୁମ। ଅଳଗୁମରେ ପଡ଼ିଛି କୋଣାର୍କ ଗଣନାଟ୍ୟ। ଆଜି ଆମର ପ୍ରଥମ ରଜେନ୍ଦ୍ର ନାଟକ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା। ତ ଫ୍ରେଣ୍ଡସ୍, ଆସନ୍ତୁ, ନିଶ୍ଚିତ ଭାବରେ ରାତିରେ ଦେଖାହେବ, ନାଟକର ମଜା ନେବେ, ତତ୍ ସହିତ ଆପଣମାନଙ୍କ ସହିତ ଟିକେ ସାକ୍ଷାତ ହେଇକି ଆମକୁ ଖୁସି ଲାଗିବ। ତ ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।
ପାଣି ଆଇଲା।